ବାଂଲାଦେଶ ବିପକ୍ଷ ପ୍ରଥମ ଦିନିକିଆରେ ଟିମ୍ ଇଣ୍ଡିଆର ପରାଜୟ ପରେ ଭାରତର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର ନିଜର ରାଗ ପ୍ରକାଶ କରିଛନ୍ତି। ବାଂଲାଦେଶ ଭଳି ଦୁର୍ବଳ ଟିମ୍ ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେବା ଉପରେ ସେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ଦୋଷ ଦେଇଛନ୍ତି। ବାଂଲାଦେଶ ବିପକ୍ଷରେ ଭାରତ ପ୍ରଥମେ ବ୍ୟାଟିଂ କରି 186 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ବାଂଲାଦେଶ 46 ଓଭରରେ 187 ରନ୍ କରି ଲକ୍ଷ୍ୟକୁ ହାସଲ କରିନେଇଥିଲା। ପରାଜୟ ପରେ ରୋହିତ ଶର୍ମା କହିଥିଲେ କି ଆମେ 30-40 ରନ୍ କମ୍ ବନାଇଥିଲୁ, ଯେଉଁଥିପାଇଁ ମ୍ୟାଚ୍କୁ ହାରିଗଲୁ। ସୁନୀଲ ଗାଭାସ୍କର ରୋହିତ ଶର୍ମାଙ୍କ ଏହି ବୟାନ ଉପରେ ରାଗି କହିଥିଲେ କି ଭାରତ 30 କିମ୍ବା 40 ନୁହେଁ, 70ରୁ 80 ରନ୍ କମ୍ ବନାଇଥିଲା। ସେ କହିଛନ୍ତି, ବାଂଲାଦେଶ ବିପକ୍ଷରେ ଭାରତ କମ୍ ସେ କମ୍ 250ରୁ ଅଧିକ ରନ୍ ବନାଇବା ଦରକାର ଥିଲା। ଟିମ୍ ଇଣ୍ଡିଆ ବାଂଲାଦେଶର 9ଟି ୱିକେଟ୍ 136 ରନ୍ରେ ବାହାର କରିଦେଇଥିଲା। କିନ୍ତୁ ଶେଷ ୱିକେଟ୍ ପାଇଁ ମେହେଦୀ ହସନ ମିରାଜ ଏବଂ ମୁସ୍ତାଫିଜୁର ରହମାନଙ୍କ ମଧ୍ୟରେ 51 ରନ୍ର ପାର୍ଟନରସିପ୍ ହୋଇଥିଲା। ତେବେ ଗାଭାସ୍କର କହିଥିଲେ କି ମ୍ୟାଚ୍ ସେତେବେଳେ ଶେଷ ହୋଇଯାଇଥାନ୍ତା, ଯେତେବେଳେ କେଏଲ୍ ରାହୁଲ କ୍ୟାଚ୍ ଧରିଥାନ୍ତେ। କିନ୍ତୁ ଏହା ବି ଭୁଲି ହେବନି କି ଭାରତ କେବଳ 186 ରନ୍ ବନାଇଥିଲା। ଯଦି ଭାରତ 250ରୁ ଅଧିକ ରନ୍ ବନାଇଥାନ୍ତା, ତେବେ ମ୍ୟାଚ୍ର ଫଳାଫଳ ଅଲଗା ହୋଇଥାନ୍ତା।